ତା ନିଜ ମା ସାଜିଛି ଭାଉଜ, ଆଉ ତା ପୁଅକୁ ଦିଅର କହିକି ମାନ ନନାକୁ କହିକି ବାହାଘର ମଲ୍ଲାରପଦା ମନ୍ଦିରରେ ବାହାଘର କରିଛନ୍ତି।
ସ୍ୱାମୀର ଏକାଧିକ ସ୍ତ୍ରୀ ନିଶା କାଳ ସାଜିଲା। ସର୍ବସାଧାରଣ ସ୍ଥାନରେ ହେଲେ ହଟହଟା। ପୀଡ଼ିତା ପ୍ରଥମ ସ୍ତ୍ରୀ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। ସ୍ୱାମୀର ଦ୍ୱିତୀୟ ବିବାହକୁ ବିରୋଧ କରି ସ୍ତ୍ରୀ ଦୀପ୍ତିମୟୀ ମହାକୁଡ଼ ଓ ତାଙ୍କ ପରିବାରବର୍ଗ ଦାଦା ଶ୍ୱଶୁର ତଥା କରଞ୍ଜିଆ ବ୍ଲକର ପ୍ରଭାବଶାଳୀ ନେତା ଇନ୍ଦ୍ରମଣି ମହାକୁଡ଼ଙ୍କ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଘେରିବାରୁ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଘଟଣାରୁ ପ୍ରକାଶ ଯେ କରଞ୍ଜିଆ ଥାନାଧୀନ ଘୋଷଦା ଗ୍ରାମର ଗଣେଶ ମହାକୁଡ଼, ପିତା ଧନେଶ୍ୱର ମହାକୁଡ଼ ଗତ 17 ଫେବୃଆରୀ 2016ରେ ବୈଦିକ ରୀତିନୀତି ଅନୁଯାୟୀ କେନ୍ଦୁଝର ଜିଲ୍ଲାର ବାରିଆ ଥାନା ଅନ୍ତର୍ଗତ କାଶୀପୁର ଗ୍ରାମର ଦୀପ୍ତିମୟୀ ମହାକୁଡ଼, ପିତା ସୁଭାଷ ମାଝୀଙ୍କ ସହିତ ବିବାହ ହୋଇଥିଲା। ଏହାପରେ 17 ଜୁଲାଇ 2017ରେ ଏକ ଉଭୟଙ୍କ କନ୍ୟା ସନ୍ତାନ ହୋଇଥିଲା। ଦୀପ୍ତିମୟୀ ଦୀର୍ଘଦିନ ହେବ ଯୌତୁକ ନିର୍ଯାତନା, ଅତ୍ୟାଚାର, ମାରପିଟକୁ ସହି ନପାରି ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପୈତୃକ ଘରକୁ ଯାଇ ରହିଥିଲେ। ଏହି ଘଟଣାର ସୁଯୋଗରେ 13 ମେ 2022ରେ ତାଙ୍କ ସ୍ୱାମୀ ବିହାର ରାଜ୍ୟର ଅନ୍ୟ ଜଣେ ମହିଳାଙ୍କୁ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ମହ୍ଲାରପଦା ମନ୍ଦିରରେ ନିଜ ପରିବାର ଉପସ୍ଥିତିରେ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ ଆଣିଛନ୍ତି ଦୀପ୍ତିମୟୀ। ଏହି ଅଭିଯୋଗ ନେଇ ଗତ 18 ମେ 2022ରେ କରଞ୍ଜିଆ ଥାନାରେ ଲିଖିତ ଭାବେ ଜଣାଇଥିଲେ। ଥାନା ପକ୍ଷରୁ ତାଙ୍କ ସ୍ୱାମୀ ଗଣେଶଙ୍କୁ ଡକାଯାଇ ଏକ ଲିଖିତ ନିଆଯାଇଥିଲା କି ତାଙ୍କ ପ୍ରଥମ ସ୍ତ୍ରୀ ସହିତ ବିଚ୍ଛେଦ ପୂର୍ବରୁ ସେ ଦ୍ୱିତୀୟ ବିବାହ କରିବେ ନାହିଁ। ଲିଖିତ ଦେଇ ସେ ବିବାହ କରିଥିବା ଅଭିଯୋଗ ନେଇ ଆଜି ପୁଣି ଦୀପ୍ତିମୟୀ ଓ ତାଙ୍କ ପରିବାର ଥାନାକୁ ଅଭିଯୋଗ ଧରି ଯାଉଥିବା ସମୟରେ ସମବାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ କରଞ୍ଜିଆ ଆସିଥିବା ଦୀପ୍ତିମୟୀର ଅଜା ଶ୍ୱଶୁର ଇନ୍ଦ୍ରମଣି ମହାକୁଡ଼ଙ୍କୁ ବ୍ଲକ ସମ୍ମୁଖରେ ପାଇ ତାଙ୍କ କାରକୁ ଘେରିବା ସହିତ ପ୍ରତିବାଦ କରିଥିଲେ। ଗଣେଶ ମହାକୁଡ଼ର କାକା କେନ୍ଦୁଝର ସାଂସଦଙ୍କ କରଞ୍ଜିଆ ବ୍ଲକ ପ୍ରତିନିଧି ଅଛନ୍ତି। ଏହି ପରିବାରର ରାଜନୈତିକ ପତିଆରା ଥିବାରୁ ମୋ କଥାକୁ ଥାନାବାଲା ଗୁରୁତ୍ୱ ନ ଦେଇ ଓଲଟା ଦୁର୍ବ୍ୟବହାର କରୁଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି ଦୀପ୍ତିମୟୀ। ରାସ୍ତା ଉପରେ ଦୀର୍ଘ ସମୟ ଧରି ଉତ୍ତେଜନା ଦେଖାଯିବାରୁ ଘଟଣାସ୍ଥଳରେ କରଞ୍ଜିଆ ପୁଲିସ ପହଞ୍ଚି ପ୍ରଭାବଶାଳୀ ନେତା ଇନ୍ଦ୍ରମଣି ମହାକୁଡ଼ଙ୍କୁ ଥାନାରେ ଆଣି ଅଟକ ରଖିଥିଲେ। ଘଟଣାକୁ ନେଇ କରଞ୍ଜିଆ ଥାନାରେ ଆଜି ଦିନ ତମାମ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଖବର ଲେଖା ହେବା ବେଳକୁ ଉଭୟ ଗଣେଶ ଓ ଦୀପ୍ତିମୟୀଙ୍କୁ ଥାନାକୁ ଡକାଇ ତଦନ୍ତ ଜାରି ରଖିଛି ପୁଲିସ। ସ୍ୱାମୀର ଦ୍ୱିତୀୟ ବିବାହକୁ ନେଇ ସ୍ତ୍ରୀ ଥାନାରେ ଦ୍ୱାରସ୍ଥ ପରେ ଉଭୟ ପକ୍ଷରୁ ମିଳାମିଶା ନ ହେବାରୁ ଉଭୟ ପକ୍ଷରୁ ଦୁଇଟି ଏତଲା ଦାୟର। ସ୍ୱାମୀର ଦ୍ୱିତୀୟ ବିବାହକୁ ନେଇ ସ୍ତ୍ରୀ ଥାନାରେ ଦ୍ୱାରସ୍ଥ ପରେ ଉଭୟ ପକ୍ଷରୁ ମିଳାମିଶା ନ ହେବାରୁ
ରୋହି ମହାକୁଡ଼, ମୋ ଶାଶୁଘର ଘୁଷଦା, ମୋ ସ୍ୱାମୀ ନାଁ ଗଣେଶ ମହାକୁଡ଼, ଥାନା କରଞ୍ଜିଆ, ଜିଲ୍ଲା ମୟୂରଭଞ୍ଜ। ମୋର 2016 ମସିହା ଫେବୃଆରୀ 17 ତାରିଖ ଦିନ ବୈଦିକ ରୀତିରେ ଗଣେଶ ମହାକୁଡ଼ଙ୍କ ସହିତ ମୋର ବିବାହ ହୋଇଥିଲା। ମୁଁ 9 ମାସ ହେଲା ମୋ ବାପ ଘରେ ରହୁଅଛି। ମୋର 498 କେସ୍ କୋର୍ଟରେ ଚାଲିଛି। ମୁଁ ଶୁଣିବାକୁ ପାଇଲି କି ମୋ ସ୍ୱାମୀ 13 ତାରିଖ ଦିନ, ଶୁକ୍ରବାର ଦିନ ମୋ ସ୍ୱାମୀ ଦ୍ୱିତୀୟ ମ୍ୟାରେଜ୍ ମାନସରୀ ବାରିଙ୍କୁ କରିଛନ୍ତି। ତାଙ୍କ ଘର ହେଉଛି ବିହାର ବଡ଼ବିଲ। ତାପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୁଁ କରଞ୍ଜିଆ ଥାନାରେ ଆସି ଲିଖିତ ଆକାରରେ ଜଣେଇଲି କି ମୋ ସ୍ୱାମୀ ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି। 18 ତାରିଖ ଦିନ ଆସିକି ମୁଁ କରଞ୍ଜିଆ ଥାନାରେ ଲିଖିତ ଆକାରରେ ଜଣେଇଲି। ତ 19 ତାରିଖ ଦିନ ମୋ ଶାଶୁଘର ଲୋକଙ୍କୁ ଡାକିଥିଲେ ଆଇସି ସାର୍, କିନ୍ତୁ ମୋ ଶାଶୁଘର ଲୋକ କେହି ଆସିନଥିଲେ। ମୋ ସ୍ୱାମୀ ଗଣେଶ ମହାକୁଡ଼ ହିଁ ଆସିକି ସେ ଲିଖିତ ଆକାରରେ ଲେଖିଦେଲେ କି ମୋ ପ୍ରଥମ ସ୍ତ୍ରୀ ଥାଉ ଥାଉ ମୁଁ ଦ୍ୱିତୀୟ ମ୍ୟାରେଜ୍ କରିବି ନାହିଁ। ମୁଁ ପୁଣି 20 ତାରିଖ ଦିନ ବିହାର ବଡ଼ବିଲ ମୋ ବାପା ଆଉ ମାଆଙ୍କ ସହିତ ଯାଇ ପହଞ୍ଚିଲି। ମାନସରୀ ବାରିଙ୍କ ବାପା ସୁଜ୍ଞାନୀ ବାରିଙ୍କ ସହିତ ଦେଖା କଲି। ସେ କହିଲେ କି ହଁ, ମୁଁ ଗଣେଶ ମହାକୁଡ଼କୁ ମୋ ଝିଅକୁ ମୁଁ ଦେଇଛି। ତାପରେ ମୁଁ ଜାଣିବା ପରେ ପୁଣି 20 ତାରିଖ ଦିନ ଆସିଲି ତ ପ୍ରତିମା ମ୍ୟାଡ଼ାମ୍ ମୋତେ ମିସବିହେଭ୍ କଲେ, ଆଇଆଇସି ସାର୍ ବି ମୋତେ ମିସବିହେଭ୍ କଲେ। ମୋର ଏଫଆଇଆର୍ କୌଣସି ଗ୍ରହଣ କଲେ ନାହିଁ କି ମାନେ କୌଣସି ତଦନ୍ତ ବି କଲେ ନାହିଁ। ଏକଥା ମୋତେ କହିଲେ କି ପ୍ରୁଫ୍ ନେଇକି ଆସିବୁ ଯା, ଫଟୋ ଆଣିବୁ ଯା। ମୋତେ ବହୁତ ମିସବିହେଭ୍ କଲେ। ଯଦି ଆଇସି ସାର୍ ମୋର କଥା କିଛି ଗ୍ରହଣ ନ କରନ୍ତି, ତାହେଲେ ମୁଁ ଆଗାମୀ ଦିନରେ ଧାରଣାରେ ବସିବି। ନମସ୍କାର।
ଦୀପ୍ତିମୟୀ ମହାକୁଡ଼ଙ୍କ ଦାଦା ଶ୍ୱଶୁର ଇନ୍ଦ୍ରମଣି ମହାକୁଡ଼ ତାଙ୍କୁ ନାତୁଣୀ ବୋହୂ ଘର ପକ୍ଷରୁ ଅଟକାଇ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଏବଂ ଅସମ୍ମାନିତ କରିଥିବା ଅଭିଯୋଗରେ ଏକ ଏତଲା ଏବଂ ନାତୁଣୀ ବୋହୂ ଦୀପ୍ତିମୟୀ ମହାକୁଡ଼ଙ୍କ ପୈତୃକ ଗୃହ ତରଫରୁ ସ୍ୱାମୀ ଏବଂ ଶ୍ୱଶୁର ଘର ବିରୁଦ୍ଧରେ ମଧ୍ୟ ଏତଲା ପ୍ରଦାନ କରାଯାଇଛି। 147/22 ଏବଂ 148/22 ନମ୍ବର କେସ୍ ରୁଜୁ କରାଯାଇ ଉଭୟ ପକ୍ଷଙ୍କୁ ନୋଟିସ୍ ପ୍ରଦାନ କରାଯାଇଥିବା ସହ ତଦନ୍ତ ଜାରି ରହିଥିବା କରଞ୍ଜିଆ ଥାନା ପକ୍ଷରୁ ସୂଚନା ମିଳିଛି। କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.